ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଜି ମଟନ୍ ତରକାରୀ, ଆଳୁ ଭଜା ଏଠି ଥୁଆ ହେଇଛି, ଏଠି ମସଲା କଷା ହେଉଛି। ମସଲା କଷା ହେଉଛି, ଏଇଟା ମଟନ୍। ରୋଷେଇଆ ମୁଁ, ରୋଷେଇଆ ମୁଁ। ଧନ ଏଠି ତାର ସବୁବେଳେ ସବୁବେଳେ ତାର ଫ୍ରିଜ ଖୋଲା, ସବୁବେଳେ ସବୁବେଳେ ତାର ଫ୍ରିଜ ଖୋଲା।
Hello friends.
ଆମ କାଳୁ ଏଠି ଶୋଇଛି ନା, ସିଏ ଏଠୁ ଛାଡ଼ିକି ଟୋଟାଲି କୁଆଡ଼େ ଯିବ ନାହିଁ। ସିଏ ତାର ଏଠି ଶୋଇକି ନାଙ୍ଗୁଳ ହଲଲା। ଆମ ବୋଉ ସେଠି ମସଲା ବାଟୁଛନ୍ତି, ମସଲା ବଟା ଚଲେଇଛନ୍ତି।
ଏଠି ବାମୁଣଙ୍କୁ ପୂଜା କରୁଛି। ଏଠି ଆଜି ଗୋଟେ ବାମୁଣ ପୂଜା କରୁଛି, ଛୋଟ ବାମୁଣ।
ଏଠି ଆମର ନନା ଗୋଟେ ପୂଜା କରୁଛନ୍ତି, ଦେଖନ୍ତୁ।
ଛୋଟ ନନା କହିଦେ।
ଏଠି ଆମର ନନା ବର୍ତ୍ତମାନ କଛା ଫଚା ମାରି ପୁରା ବ୍ୟସ୍ତରେ ଅଛନ୍ତି, ବର୍ତ୍ତମାନ ଠାକୁର ପୂଜାରେ ଲାଗିଛନ୍ତି। ହଁ ନନା, ତମେ କୋଉଠୁ ଆଇଛ? ନନା, ତମେ କୋଉଠୁ ଆଇଛ? ଟିକେ ଅନଉନ, କହୁନ, କୋଉଠୁ ଆସିଛ? ବାପା ଆମର ସେଠି ବସିଛନ୍ତି। ବସିକି ଏଠି କୁକୁର ହଉଛନ୍ତି। ମସଲା କ'ଣ ହେଲା, ଯିବା ଟିକେ ଦେଖିଦେଇ ଆସିବା। ଆମେ ବର୍ତ୍ତମାନ ମସଲା ପାଖକୁ ପଳେଇ ଆସିଲେ। ଯେହେତୁ ମୁଁ ଏକା, କ୍ୟାମେରା କେହି ଧରିବାକୁ ନାହାନ୍ତି, ସେଥିଲାଗି ମୁଁ ପ୍ରାୟ ବନାଏନି, କରିପାରେନି। କାହିଁକିନା ଏକୁଟିଆ ନା, ଧରିବି କେମିତି, କରିବି କେମିତି? ଯେତେବେଳେ ଟିକେ ଫାଙ୍କା ପାଏ, ମାନେ ସୁବିଧା ହୁଏ, ସେତେବେଳେ ଟିକେ ଅଳ୍ପ ଅଳ୍ପ କରିଦିଏ। ଆଉ ଜାଣିନି କେମିତି ବନାଯାଏ, କେମିତି କୁହାଯାଏ। ନୂଆ ନୂଆ ଏବେ କରୁଛି। ଭୁଲ ଫୁଲ ଯଦି ହେଉଥିବ କି କ'ଣ ହେଉଥିବ, ତାହେଲେ କ୍ଷମା କରିଦେବେ, କାହିଁକିନା ମୋତେ ଜଣା ନାହିଁ। ଏବେ ଜଷ୍ଟ ନୂଆ ବ୍ଲଗ୍ଟି ଖୋଲିଛି, ପକଉଛି। କିଛି ନାଁ ଦେଇନି କି କିଛି ନାହିଁ, ସେ ପ୍ରଦ୍ୟୁମ୍ନ ନାଁରେ ପକଉଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯଦି ରହିଲା, ତାହେଲେ ମୁଁ ଆଗକୁ ଯାଇପାରିବି। କାହିଁକିନା ମୁଁ ତ କିଛି ଜାଣିପାରୁନି। ଜଷ୍ଟ ସେ ଦାଦା ପୁଅ ଗୋଟେ ଖୋଲିଦେବାରୁ ମୁଁ ପକଉଛି। ଆପଣମାନଙ୍କୁ ଦେଖେଇବି ତରକାରୀ ହେଇସାରିଲା ପରେ। ରଖୁଛି, ଜୟ ଜଗନ୍ନାଥ।